ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ବିବାଦୀୟ ଜମିରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ମୁସଲିମ ପକ୍ଷକୁ ମସଜିଦ ନିର୍ମାଣ ପାଇଁ ଅନ୍ୟ ସ୍ଥାନରେ ମିଳିବ 5 ଏକର ଜମି। ସୁପ୍ରିମକୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ମୁସଲିମ ପକ୍ଷ। ପ୍ରତିକ୍ରିୟା ରଖିଲା All India Muslim Personal Law Board। କହିଲା, ସମସ୍ତ ଜମି ପ୍ରତିପକ୍ଷଙ୍କୁ ଦିଆଯାଇଛି, ଆମେ ସନ୍ତୁଷ୍ଟ ନାହୁଁ। ଶାନ୍ତି ବଜାୟ ରଖିବାକୁ କଲେ ନିବେଦନ। ସୁପ୍ରିମକୋର୍ଟଙ୍କ ରାୟକୁ ଟ୍ୱିଟ୍ କରି ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କାହାରି ହୋଇନାହିଁ ହାର ଜିତ୍। ରାୟକୁ ସ୍ୱାଗତ କଲା କଂଗ୍ରେସ। ପୁରୁଣା କଥା ଭୁଲି ସମସ୍ତେ ମିଳିମିଶି ମନ୍ଦିର ତିଆରି କରିବା ପାଇଁ ପରାମର୍ଶ ଦେଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ରାୟକୁ ଐତିହାସିକ କହିଲେ ଶାହା। ପଶ୍ଚିମବଙ୍ଗରେ ବାତ୍ୟା ବୁଲବୁଲ ପାଇଁ ହାଇ ଆଲର୍ଟ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାତିଲ ହେଲା ବିମାନ ସେବା। ରାତିରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା। ପାରାଦୀପ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ବର୍ଷା ସହ ପବନ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଥିବା ସୂଚନା। ଖୋଲିଲା କର୍ତ୍ତାରପୁର ସାହିବ କରିଡର, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଭାରତର ଭାବନାକୁ ସମ୍ମାନ ପାଇଁ ଇମ୍ରାନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ଆଜି ପାକିସ୍ତାନ ଯାଇ 550 ଯାତ୍ରୀ କରିବେ ଦର୍ଶନ।